ଏଲପିଜି ସିଲିଣ୍ଡର ବୁକିଂ ନିୟମରେ ପରିବର୍ତ୍ତନ। ଡେଲିଭରି ଆଉ ବୁକିଂର ବଢ଼ିଲା ସମୟସୀମା। କଳାବଜାରୀ ରୋକିବା ପାଇଁ କମ୍ପାନୀର ବଡ଼ ନିଷ୍ପତ୍ତି। ଗ୍ୟାସ ବୁକିଂର ଅନିବାର୍ଯ୍ୟ ସମୟ ସୀମାକୁ ବଢ଼ାଇଛନ୍ତି ଗ୍ୟାସ କମ୍ପାନୀ। ଏଲପିଜି ସିଲିଣ୍ଡର ବୁକିଂ କରୁଥିବା ଗ୍ୟାସ ଉପଭୋକ୍ତାଙ୍କ ପାଇଁ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ଘରୋଇ ଗ୍ୟାସ୍ କଳାବଜାରୀ ରୋକିବା ଏବଂ ବିତରଣ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଲାଗି ଏବେ ଦୁଇଟି ସିଲିଣ୍ଡର ବୁକିଂ ମଧ୍ୟରେ ବ୍ୟବଧାନକୁ ବୃଦ୍ଧି କରାଯାଇଛି। ନୂଆ ନିୟମ ଅନୁସାରେ କେନ୍ଦ୍ର ସରକାର 15 କେଜି ବିଶିଷ୍ଟ ଘରୋଇ ଏଲପିଜି ସିଲିଣ୍ଡର ଡେଲିଭରି ଓ ପରବର୍ତ୍ତୀ ବୁକିଂ ମଧ୍ୟରେ ଅନିବାର୍ଯ୍ୟ ସମୟ ସୀମାକୁ ବଢ଼ାଇ ଦେଇଛନ୍ତି। ଗ୍ୟାସ୍ ସିଲିଣ୍ଡର ବୁକିଂ ବ୍ୟବଧାନକୁ 25 ଦିନରୁ 35 ଦିନକୁ ବଢ଼ାଇ ଦିଆଯାଇଛି। ନୂଆ ନିୟମ ନେଇ ଡିଷ୍ଟ୍ରିବ୍ୟୁଟର୍ସକୁ ଅବଗତ କରାଯାଇଛି। ଗ୍ୟାସ୍ ବୁକିଂର ନୂଆ ନିୟମ ଦ୍ୱାରା ବିଶେଷ କରି ସହରରେ ରହୁଥିବା ପରିବାର ପ୍ରଭାବିତ ହେବେ। ଯେଉଁମାନଙ୍କ ପାଖରେ ଦୁଇଟି ସିଲିଣ୍ଡର ସଂଯୋଗ ଅଛି, ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ଉପଭୋକ୍ତା 15 କେଜି ସିଲିଣ୍ଡର ବୁକିଂ ପାଇଁ ପୂର୍ବରୁ ଡେଲିଭରି କରାଯାଇଥିବା ତାରିଖଠାରୁ 35 ଦିନ ଅପେକ୍ଷା କରିବାକୁ ପଡ଼ିବ। ଗ୍ୟାସ୍ କମ୍ପାନୀ ଗ୍ରାହକଙ୍କ ଭିନ୍ନ ଭିନ୍ନ ଶ୍ରେଣୀ ଆଧାରରେ ସିଲିଣ୍ଡର ବୁକିଂ ସମୟସୀମା ନିର୍ଦ୍ଧାରିତ କରିଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାର ହିତାଧିକାରୀ ଏବେ 45 ଦିନ ପରେ ପରବର୍ତ୍ତୀ ସିଲିଣ୍ଡର ବୁକିଂ କରିପାରିବେ। ସେହିପରି ଯାହା ପାଖରେ ଗୋଟିଏ ସିଲିଣ୍ଡର ଅଛି, ସେମାନେ ଗ୍ୟାସ୍ ଡେଲିଭରିର 25 ଦିନ ପରେ ବୁକିଂ କରିପାରିବେ ନୂଆ ସିଲିଣ୍ଡର। ଡବଲ ସିଲିଣ୍ଡର ରଖିଥିବା ଗ୍ରାହକଙ୍କ କ୍ଷେତ୍ରରେ ଏହାକୁ 35 ଦିନକୁ ବୃଦ୍ଧି କରାଯାଇଛି। 15 କେଜି ଗ୍ୟାସ୍ ସିଲିଣ୍ଡର ଭଳି ଛୋଟ ସିଲିଣ୍ଡର ବୁକିଂ ବ୍ୟବଧାନରେ ପରିବର୍ତ୍ତନ ଅଣାଯାଇଛି। 5 କେଜି ବିଶିଷ୍ଟ ସିଲିଣ୍ଡର 9ରୁ 16 ଦିନ ବ୍ୟବଧାନରେ ଭର୍ତ୍ତି କରାଯାଇପାରିବ। 10 କେଜି ସିଲିଣ୍ଡର 18ରୁ 32 ଦିନ ବ୍ୟବଧାନରେ ବୁକିଂ କରିହେବ। ଅନ୍ୟପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ହୋଇଥିବା ଏଲପିଜି ସଙ୍କଟ ସମସ୍ୟା ଶେଷ ହେବାକୁ ଯାଉଛି। ଦୁଇଟି ଜାହାଜ ପାଇନ୍ ଗ୍ୟାସ୍ ଏବଂ ଜଗବସନ୍ତ ଯୁଦ୍ଧ ବିଧ୍ୱସ୍ତ ହରମୁଜ ପ୍ରଣାଳୀକୁ ସୁରକ୍ଷିତ ଭାବରେ ପାର କରିବା ସହ 27 ମାର୍ଚ୍ଚରେ ନ୍ୟୁ ମ୍ୟାଙ୍ଗାଲୁରୁ ବନ୍ଦର ଅଭିମୁଖେ ଆସୁଥିବା କୁହାଯାଉଛି। Bureau report, Argus.